ଦକ୍ଷିଣ ଆଫ୍ରିକାକୁ ବଡ଼ ଝଟକା। ଟି-20 ସିରିଜ ଆଗରୁ ଟିମରୁ ଆଉଟ୍ ହେଲେ ଦମଦାର ଖେଳାଳି, ଭାରତ ପାଇଁ ଖୁସି ଖବର। ଟି-20 ମ୍ୟାଚ୍ ଆଗରୁ ଦକ୍ଷିଣ ଆଫ୍ରିକା ଟିମକୁ ଲାଗିଛି ବଡ଼ ଝଟକା। ଦଳରୁ ବାହାରିଲେ ଏକାଧିକ ଖେଳାଳି। ଚିନ୍ତାରେ ପୂରା ଦକ୍ଷିଣ ଆଫ୍ରିକା ଟିମ୍। ଏବେ କେଉଁ ଖେଳାଳିଙ୍କୁ ସାମିଲ କରିବ, ଏନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯାଇଥିଲା, ଯାହା 3 ମ୍ୟାଚ୍ ବିଶିଷ୍ଟ ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ଥିଲା। ଦକ୍ଷିଣ ଆଫ୍ରିକା ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଟୋନି ଡି ଜର୍ଜି ଏବଂ ନାଣ୍ଡ୍ରେ ବର୍ଗର ମ୍ୟାଚ୍ରେ ଉପସ୍ଥିତ ରହିବେ ନାହିଁ। ଏହା ବ୍ୟତୀତ ଜର୍ଜି ଟିମ୍ର ଦୁଇ ପ୍ରମୁଖ ଖେଳାଳିଙ୍କ ସହିତ ସମ୍ପୂର୍ଣ୍ଣ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଭାରତ ବନାମ ଦକ୍ଷିଣ ଆଫ୍ରିକା ଏକଦିବସୀୟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହୋଇଥିଲା। ଭାରତ ପ୍ରଥମ ମ୍ୟାଚ୍ ଜିତିଥିଲା ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟରେ ବିଜୟୀ ହୋଇଥିଲା। ସିରିଜ ଏବେ ବରାବର ହୋଇଛି ଏବଂ ଆଜି ତୃତୀୟ ମ୍ୟାଚ୍ ଜିତିବାର ଦଳ ସିରିଜ ଜିତିବ। ଜର୍ଜି ଏବଂ ବର୍ଗରଙ୍କ ଅନୁପସ୍ଥିତି ତେମ୍ବା ବାବୁମା ଏବଂ ତାଙ୍କ ଦଳ ପାଇଁ ଏକ ବଡ଼ ଝଟକା। ପ୍ରଥମ ମ୍ୟାଚ୍ରେ 39 ରନ୍, ଦ୍ୱିତୀୟରେ ଅପରାଜିତ 17 ରନ୍ କରିଥିବା ଜର୍ଜି ହ୍ୟାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ବାହାର ହୋଇଛନ୍ତି। ରାଞ୍ଚି ଏକଦିବସୀୟରେ ଦୁଇଟି ଏବଂ ରାୟପୁରରେ ଗୋଟିଏ ୱିକେଟ୍ ନେଇଥିବା 30 ବର୍ଷୀୟ ନାନ୍ଦ୍ରେ ବର୍ଗର ଭ୍ରମଣକାରୀ ଦଳର ମୁଖ୍ୟ ବୋଲର ଥିଲେ ଏବଂ ନିର୍ଣ୍ଣାୟକ ମ୍ୟାଚ୍ରେ ସେ ଖେଳୁନାହାନ୍ତି। ତୃତୀୟ ଦିନିକିଆ ପାଇଁ ଭାରତର ପ୍ଲେଇଂ 11ରେ ମଧ୍ୟ ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା, ଯେଉଁଥିରେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ନିଆଯାଇଥିଲା। ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ଏକ ବିବୃତ୍ତିରେ କହିଛି, ଦ୍ୱିତୀୟ ଦିନିକିଆରେ ବୋଲିଂ କରିବା ସମୟରେ ବର୍ଗରଙ୍କ ହ୍ୟାମଷ୍ଟ୍ରିଙ୍ଗ ଆଘାତ ହୋଇଥିଲା ଏବଂ ଡି ଜର୍ଜି ବ୍ୟାଟିଂ କରିବା ସମୟରେ ତାଙ୍କ ଡାହାଣ ହ୍ୟାମଷ୍ଟ୍ରିଙ୍ଗ ଆଘାତ ପାଇଥିଲା ଏବଂ ସେ ବ୍ୟାଟିଂ ଜାରି ରଖିପାରିଲେ ନାହିଁ। ମାତ୍ର ପରେ ଉଭୟ ଖେଳାଳିଙ୍କ ସ୍କାନ୍ କରାଯାଇଥିଲା, ଯାହା ସେମାନଙ୍କ ଆଘାତର ଗଭୀରତାକୁ ପ୍ରକାଶ କରିଥିଲା। ପରେ ସେମାନଙ୍କୁ ବିଶ୍ରାମ ପାଇଁ କୁହାଯାଇଛି। ଆଘାତ ଯୋଗୁଁ ଟୋନି ଡି ଜର୍ଜି କେବଳ ତୃତୀୟ ଦିନିକିଆ ନୁହେଁ, ବରଂ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। 19 ବର୍ଷୀୟ ଯୁବ ବୋଲର କ୍ୱେନା ମଫାକା ଏବଂ ସମ୍ପୂର୍ଣ୍ଣ ଟି-20 ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି।